ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଜଙ୍ଗଲରେ ଅଛୁ। ଜଙ୍ଗଲରେ ନାଚୁଛୁ, ନାଚି ନାଚି ଦାନ୍ତ ଦେଖୁଛୁ। ଦାନ୍ତି ନାଚି ପୁରା ଥଇଆ ହେଇଗଲୁଣୁ। ଗାଡ଼ି ରଖିକି ଆମେ ନାଚୁଛୁ। ତିନି ଚାରି ଜଣ ନାଚୁଛୁ, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚୁଛୁ। ଦେଖ, ନାଚୁଛୁ ନାଚୁଛୁ, ଆମ ସହିତ ଜଙ୍ଗଲ ଲୋକ ନାଚୁଛନ୍ତି। ଏ ବା। ନମସ୍କାର, welcome କରୁଛି ଜଙ୍ଗଲ ବ୍ଲକକୁ। ଆଉ ତାଙ୍କ ସହିତ ଅଛନ୍ତି ଆମର ଫନି ଅନୁଗୁଳିଆ ଗୁଡୁ ଭାଇ, ଆଉ ତା ପଛେ ପଛେ ଆମର ଅଛନ୍ତି ସୁକୁଟା ହିରୋ ଚେଣ୍ଟ। ବର୍ତ୍ତମାନ କାଠ ଧରିକି ଆଉଛନ୍ତି, ଆମର ରୋଷେଇ ହବ। କ'ଣ କହୁଛ ବଟେ? ହଁ, ଯାଉ ଯାଉ, ରାଗନି ରାଗନି, ଯାଉଛୁ। ଆରେ ମୁଁ ବି ଅଛି, ମୋ ସାଇଡ଼ରେ କ'ଣ କରୁଛି? ଆରେ ଇଏ କ'ଣ? ମୁଁ ଭାବିଲି ରୋଷେଇ ହବ। ହଁ ବାପେଇ, କ'ଣ ଡାଳପତ୍ର ପିନ୍ଧିଲେଣି? ଆଉ ଦିବ୍ୟ ଭାଇ କ'ଣ ଡାଳପତ୍ର ପିନ୍ଧୁଛନ୍ତି? ଆରେ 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 ଭାଇ, ଆରେ ସୋମ ଭାଇ କ'ଣ? ଆରେ କ୍ୟାମେରା ଅନେଇଲେ ଆମର ସୁକୁଟା ହିରୋର ଷ୍ଟାଇଲ ବାହାରେ। ହଁ, ଓ ଏଠି ଡାଳପତ୍ର ବାନ୍ଧିକି ବୋଧେ ଯାତ୍ରା କରିବେ। ହଁ, ତାହେଲେ ତା ନାଁଟା ଦେଇଥିବେ ଯାତ୍ରା ପାଗଳ।
ମୁଁ ଭୈରବ ଭୂତ ଭଳିଆ, ସିଂହଠୁ ଟିକେ କମ୍, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ।
ଆରେ ଆରେ ବାପି ଭାଇ, ତମେ ବୋଧେ ଆମ ଯାତ୍ରା ପାଗଳର ରାଣୀ ମହୁମାଛି ସୁପର୍ଣ୍ଣା। ଆଉ ତାଙ୍କ ସହିତ ଅଛନ୍ତି ଆମର ଝିଟପିଟି ହିରୋ, ଟେଣ୍ଟେ ହିରୋ, ସୁକୁଟା ହିରୋ ଚେଣ୍ଟ। କି କ୍ୟାମେରା ଏ ନେଇଗଲା, ତମ ମୁକୁଟ ନେଇଗଲା, ରାଣୀଙ୍କ ମୁକୁଟ ନେଇଗଲା। କ୍ୟାମେରାରେ ଛଇ ଦେଖାଉଛନ୍ତି ଆମର। ଦେଖନ୍ତୁ, ଧୀରେ ଧୀରେ ଚେଣ୍ଟ ମହାଶୟ ନାକରେ ତାଙ୍କର ମୁକୁଟ ପଶିଗଲାଣି। ଏ ଦୂରରେ କିଏ ଲୋ ମା? ଏ ବାସନ୍ତୀ ଆଇଲ, ମତେ ଏକ ଲାଗିଲାଣି, ଟିକେ ଭଏସ ଦେଇଦେବ।
ଯାଉଛି।
क्या क्या कहना कहना क्या चाह रहे हैं भाई आप?
ହ୍ୟାଲୋ ଗାଇସ୍, ମୋ ନାଁ ବାସନ୍ତୀ। ଆଉ ଦେଖୁଛନ୍ତି ଆପଣ ଯାତ୍ରା ପାଗଳର କିଛି ବିହାଇଣ୍ଡ। ଆଉ ଦେଖନ୍ତୁ, ଆମର ଯାତ୍ରା ପାଗଳ ରାଣୀ ବର୍ତ୍ତମାନ ସଜବାଜ ହଉଛନ୍ତି, କୁଣ୍ଡେଇ ଲାଗିଲାଣି, କୁଣ୍ଡଉଛନ୍ତି। ଏ ହସ। ଆଉ ତାଙ୍କ ସହିତ ଅଛନ୍ତି ଆମର କ୍ୟୁଟ୍ କ୍ୟୁଟ୍ ଭେଣ୍ଡିଆ ମାନେ, ଆମ ରାଣୀକୁ ସଜବାଜ କରିଦଉଛନ୍ତି। ଏ ମା, କି ଯୁଗ ହେଲା ଲୋ ମା! ଏ ହସ, ତୋତେ ଲାଜ ଲାଗୁନି କିଲୋ? ଭେଣ୍ଡିଆ ମାନଙ୍କ ସହିତ ସଜବାଜ ହଉଛୁ। ହଉ ହଉ ହଉ, ପଛପଟେ କ'ଣ ଗୋଟେ ଭିଡ଼ି ଦେଲେନି କିଏ ଗୋଟେ।
ଏଠି ଖରା ପ୍ରବଳ, ଦେହ ଦୁର୍ବଳ, ନାହିଁ ମିଛ କୁହନି ଭାଇ। କିଏ ଚଉକି ଉପରେ ଗୋଡ଼କୁ ଲମ୍ବେଇ ବସି ଦାନ୍ତ ଦେଖାଉଛି ଭାଇ, କିଏ ଦୂରରୁ ଛିଡ଼ା ହେଇ ଦେଖୁଛି। ଏ ପଳେଇଲେ ପଳେଇଲେ ପଳେଇଲେ, ଏ ଭାଇ ମୋ କଥାକୁ ଶୁଣି ପଳେଇଲେ। ପଟେ କିଏ ଅଛି ଦେଖିବା ଦେଖି। ଏ ମାଲୋ, ଚମକି ପଇଲି। ତମେ ବି ସୁଟିଂ ଚାଲୁଥିଲା ବେଳେ ଧରା ପଡ଼ିଲେ ଆମର ଥଣ୍ଡା ଚୁର। ଚାଲନ୍ତୁ ପଚାରି ଯିବା ଆମର ଥଣ୍ଡା ଚୁରକୁ, ସେ କ'ଣ କହିବେ, କାହିଁକି ଥଣ୍ଡା ଆପଣ ଚୁରେଇକି ପିଉଛନ୍ତି?
बड़ा हरामी हो बेटा।
ଆପଣମାନେ ତ ଏବେ ଥଣ୍ଡା ଚୁରକୁ ଦେଖିଲେ, ଏବେ ଦେଖନ୍ତୁ ଆମର ଚୁଚୁଣ୍ଡା ମୁହଁକୁ।
ପ୍ରଡ୍ୟୁସର କେମିତି ଲାଗୁଛି?
मार मार उसका खोपड़ी तोड़ साले का, मार।
नहीं, जो क्या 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 कुआ क्या कुआ?
क्या କୁଆ?
ଥଣ୍ଡା ଟିକେ ଦିଅ।
ଥଣ୍ଡା ଟିକେ ଦିଅ କହୁଛି। ଜଙ୍ଗଲ ମା, କେମିତି ଲାଗୁଛି?
ମତେ ଖାଲି ଗୋଟେ ଖଣ୍ଡା ଦେଇଦିଅ ଆଉ ଗୋଟେ ମସାଲ ଦେଇଦିଅ, ଦୌଡ଼ି ଦୌଡ଼ି ଯିବି, କାନ୍ତାରା ହେଇଯିବି।
କାନ୍ତାରା। ତ ଦୋସ୍ତ, ଆମ ଜଙ୍ଗଲ ରାଣୀ ଆପଣଙ୍କୁ କ'ଣ ଭଲ ଲାଗୁଛି? ସେ କେତେ କ୍ୟୁଟ୍, ପ୍ଲିଜ୍ କମେଣ୍ଟରେ କହିବେ। ଇ ମା, କେତେ ଦୁଃଖ ଦବୁ କହରେ କାଳିଆ।
କଣ କହିଲେ?
ଚିଣ୍ଟୁ, କ'ଣ ଚାଲିଛି? ପଥର।
One hour later.
3 ଘଣ୍ଟା କାଳ ଖରା ଝାଳ ସହିତ ଫାଇଟ୍ କରି ବର୍ତ୍ତମାନ ଆମ ଖାଇବା ଛୁଟି ହେଇଯାଇଛି। ଆଉ ଖାଇବା ଛୁଟିରେ କିଏ କ'ଣ ଖାଉ କି ନ ଖାଉ, ଚେଣ୍ଟ କିନ୍ତୁ ଚିକେନ ଖାଇବ, chicken leg piece.
ନ ଖାଇପାରିଲେ
Chicken leg piece.
Chicken lover ଚେଣ୍ଟ।
ପରଟା ଖାଇବୁ, ପରଟା?
ଖାଇବା ଛୁଟି ସରିଲା ପରେ ଆମର ପୁଣି ଆଉ ଥରେ ସୁଟ୍ ଆରମ୍ଭ ହେଇଗଲା। ଇଏ ଥିଲା ଆମର ଯାତ୍ରା ପାଗଳର ସୁଟ୍। ଆଉ ଇଏ ଥିଲା ବହୁତ ପୁରୁଣା ଭିଡ଼ିଓ। ଆଉ ପୁରୁଣା ଭିଡ଼ିଓଟି ପେନ୍ଡ୍ରାଇଭ୍ରେ ମୁଁ ରଖିଥିଲି। ଯେହେତୁ ଦୁର୍ଭାଗ୍ୟବଶତଃ ଏଇ ପେନ୍ଡ୍ରାଇଭ୍ଟି ମୋର ହଜି ଯାଇଥିଲା, ବହୁତ ବର୍ଷ ପରେ ପାଇଲି। ଭାବିଲି ଆପଣମାନଙ୍କୁ ପୁଣି ଟିକେ ଖୁସି କରିଦେବି। ସେଇ ମୁହୂର୍ତ୍ତ, ସେଇ ମଜା, ସେଇ କଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଜାଣିଛି ଆପଣମାନେ ଭଲ ପାଇବା ଦେବେ। ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଯଦି ଆପଣମାନେ ଏଇ ଭିଡ଼ିଓଟି ଫୁଲ୍ ଦେଖିନାହାନ୍ତି, ଯାଇକି ଫନି ଅନୁଗୁଳିଆ ଚ୍ୟାନେଲରେ ଦେଖିଦିଅନ୍ତୁ ଆଉ ମଜା ନିଅନ୍ତୁ।
ବୁଲ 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 ବାବୁ, ବାବୁ, ପଛରେ ବୁଲିକି ଯା। ହଁ, ନାଚ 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 ନାଚ। କ୍ୟାମେରା। ହୁ କରେ।